ଅଭୟ ମହାପାତ୍ର କେଉଁଝରରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସୁମନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମାର୍ଚ୍ଚ ମାସରେ ଦେଖନ୍ତୁ ଖରା କଷ୍ଟ ଦିଏ, ଖରାରେ ଲୋକେ ଡହଳ ବିକଳ ହୁଅନ୍ତି, କିନ୍ତୁ ଏ ବର୍ଷ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆସନ୍ତା 23 ତାରିଖରୁ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ରହିବ। କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାରେ ପ୍ରଭାବ ରହିବ, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ତଥ୍ୟ କ'ଣ ମିଳୁଛି?
ଲାଗି ରହିଛି। ତେଣୁ କାଁ ଭାଁ ସ୍ଥାନରେ ମଧ୍ୟ କୁଆପଥର ବର୍ଷା ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀରୁ ମଧ୍ୟ ନିସ୍ତାର ମିଳିବନି। ରାଜସ୍ଥାନ ଠାରୁ ନାଗାଲାଣ୍ଡ, ଉତ୍ତରପ୍ରଦେଶ ଦେଇ ବିହାର ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଏହି ଟ୍ରାପ୍ ଲାଇନ୍ ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ଅନୁଭୂତ ହୋଇଛି। ତେଣୁ କଥା ହେଉଛି, ବିଶେଷ କରି ଉତ୍ତର ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଗତକାଲି ହୋଇଥିଲା ଏବଂ କୁଆପଥର ମଧ୍ୟ ବର୍ଷା ହୋଇଛି। ଯାଜପୁର କଥା କହିବା, କଟକ କଥା କହିବା, ଏପଟେ ମଧ୍ୟ ମୟୂରଭଞ୍ଜରେ ମଧ୍ୟ ସ୍ଥାନ ସ୍ଥାନ ମଧ୍ୟ କୁଆପଥର ବର୍ଷା ହୋଇଛି। ତେଣୁ ଯାହା ବର୍ତ୍ତମାନ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଘଡ଼ଘଡ଼ି ସହ ବିଜୁଳି ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଏବଂ 12ଟି ଜିଲ୍ଲାକୁ ଏନେଇକି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ସେହି ଜିଲ୍ଲାଗୁଡ଼ିକ ରହୁଛି, ଯଦି ଆମେ କହିବା ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ସମ୍ବଲପୁର, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ। ତେଣୁ ଘଣ୍ଟା ପ୍ରତି ଯଦି ଆମେ କହିପାରିବା, ସେ ଯେଉଁ ଅପରାହ୍ନ ସମୟରେ ଦ୍ୱିପ୍ରହର ଯାଉଛି, ଅପରାହ୍ନ ସମୟ ବେଳକୁ ବର୍ଷା ମଧ୍ୟ ବିଜୁଳି ସହିତ, ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେଉଛି। ତେଣୁ ଅପରାହ୍ନ ସମୟ ବେଳକୁ ମଧ୍ୟ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ସେହି ସମୟରେ ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏସ୍ଆର୍ସି ମଧ୍ୟ ଚିଠି ଲେଖିଛନ୍ତି ଜିଲ୍ଲାପାଳମାନଙ୍କୁ ଯେ ଲୋକମାନେ କିଭଳି ଭାବରେ ସତର୍କତା ରହିବେ, ବାହାରକୁ ବାହାରିବେ ନାହିଁ ଏବଂ ଯେଉଁଭଳି ଭାବରେ କୁଆପଥର ବର୍ଷା ହେଉଛି ଏବଂ ବିଜୁଳି ସହିତ ଘଡ଼ଘଡ଼ି ହେଉଛି ଏବଂ ଗଛପତ୍ର ଉପୁଡ଼ି ଯାଉଛି ଏବଂ ଆଜବେଷ୍ଟ ଘର, ଚାଳ ଘର ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେଉଛି, କ୍ଷତି ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ଲୋକମାନେ ସୁରକ୍ଷିତ ରହିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ତେଣୁ ଯାହା ଆମ ପାଖେ ସୂଚନା ରହିଛି, ତେଣୁ ମଝିରେ ମଝିରେ ଯେଉଁଭଳି ଭାବରେ 25 ତାରିଖ ଯାଏଁ ଏଇଭଳି ଭାବରେ ପାଗର ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ଗ୍ରୀଷ୍ମ ସମୟରେ ଅର୍ଥାତ ଖରା ସମୟରେ ମଧ୍ୟ ଆମେ ଦେଖୁଛେ ଦ୍ୱିପହର ବେଳକୁ ଖରା ହେଉଛି, କିନ୍ତୁ ସନ୍ଧ୍ୟା ବେଳକୁ ମଧ୍ୟ ବା ଅପରାହ୍ନ ବେଳକୁ ମଧ୍ୟ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ 12ଟି ଜିଲ୍ଲାକୁ ଏନେଇକି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ବିଲକୁଲ ସୁମନ୍ତ, 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ଲଗାତାର 3 ଦିନ ଧରି ରାଜ୍ୟରେ ବର୍ଷା ଜାରି ରହିଛି, ପ୍ରବଳ ବର୍ଷା ହୋଇଛି, କିଛି କିଛି ସ୍ଥାନରେ କୁଆପଥର ମାଡ଼ ବି ହୋଇଛି ଏବଂ ଯେହେତୁ 23 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼ର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ, ଏନେଇ ମଧ୍ୟ ସତର୍କତା କରାଯାଇଛି। କିନ୍ତୁ କଥା ହେଉଛି 25 ତାରିଖରୁ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବ ବୋଲି କୁହାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ କେମିତି କ'ଣ ଏହାର ପ୍ରଭାବ ରହିବ, ସେ ନେଇ କିଛି ସୂଚନା ରହୁଛି କି?
ଦେଖିଛେ ଗତକାଲି ଯେଉଁଭଳି ଭାବରେ ଟ୍ୱିନ୍ ସିଟିରେ ଘଣ୍ଟାଏ ଧରି, ଅର୍ଥାତ ଭୁବନେଶ୍ୱରରେ ପାଖାପାଖି ଘଣ୍ଟାଏ ଧରି ମଧ୍ୟ ଅନେକ ଅଞ୍ଚଳରେ ବର୍ଷା ହୋଇଥିଲା ଏବଂ କେବଳ ସେତିକି ନୁହେଁ, ପ୍ରବଳ ପବନ ମଧ୍ୟ ବହିଥିଲା। ତେଣୁ ଟ୍ୱିନ୍ ସିଟିରେ ଯେଉଁ ଇମ୍ପାକ୍ଟ କଥା ପଡ଼ିଛି, ଯେହେତୁ କଟକ ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ତାର ଇମ୍ପାକ୍ଟ ମଧ୍ୟ ପଡ଼ୁଛି ଟ୍ୱିନ୍ ସିଟିରେ। ଯଦିଓ ଖୋର୍ଦ୍ଧାର ନାଁ ନାହିଁ, ଯଦି ଆମେ କହିପାରିବା ଏ ଯେଉଁ 12ଟି ଜିଲ୍ଲା ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ସମ୍ବଲପୁର ଏବଂ ଦେବଗଡ଼କୁ ସତର୍କତା ଜାରି କରାଯାଇଛି। ତେଣୁ ତା ଭିତରେ ଖୋର୍ଦ୍ଧାର ନାଁ ନାହିଁ। ତେଣୁ ଯେହେତୁ କଟକରେ ବର୍ଷା ହେଉଛି, ତେଣୁ ଟ୍ୱିନ୍ ସିଟିରେ ସୂଚନା ଅନୁସାରେ ସେଇ ମଧ୍ୟ ତାର ଇମ୍ପାକ୍ଟ ରହିବ ଏବଂ ସେଇ ସନ୍ଧ୍ୟା ଅପରାହ୍ନ ବେଳକୁ ମଧ୍ୟ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଲୋକ ଯେମିତି ଏସ୍ଆର୍ସି ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରାଇଥିଲେ, ଯଦି ବଜ୍ରପାତର ସୂଚନା କୌଣସି ମିଳୁଛି, ତେଣୁ ସେ ବଜ୍ରପାତର ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ତେଣୁ ସେ ଅନୁସାରେ ମଧ୍ୟ ଲୋକମାନେ ସୁରକ୍ଷିତ ସ୍ଥାନକୁ ବର୍ଷା ହେବା ମାତ୍ରେ ଏବଂ ବିଜୁଳି ଘଡ଼ଘଡ଼ି ହେବା ମାତ୍ରେ କିମ୍ବା ପାଗରେ ପରିବର୍ତ୍ତନ ଦେଖିବା ମାତ୍ରେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ଉଚିତ। ତେଣୁ ସେ ନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। ତେଣୁ ଟ୍ୱିନ୍ ସିଟିରେ ମଧ୍ୟ ତାର ଇମ୍ପାକ୍ଟ ରହିବ।
ବିଲକୁଲ ଟ୍ୱିନ୍ ସିଟିରେ ମଧ୍ୟ ପ୍ରଭାବ ରହିବ, କାହିଁକିନା ପୂର୍ବରୁ ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ ଆମେ ଦେଖିଥିଲୁ, ଭୁବନେଶ୍ୱର, କଟକରେ ମଧ୍ୟ ଏହାର ଏକ ପ୍ରଭାବ ପଡ଼ିଥିଲା, ବହୁମାତ୍ରାରେ ବର୍ଷା ହୋଇଥିଲା, ରାଜ୍ୟର ତମାମ ସ୍ଥାନରେ ବର୍ଷା ହୋଇଥିଲା, କୁଆପଥର ମାଡ଼ ହୋଇଥିଲା ଏବଂ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି କୁହାଯାଉଛି ଏବଂ ବିଭିନ୍ନ ସ୍ଥାନରୁ ଅଭିଯୋଗ ସାମ୍ନାକୁ ଆସୁଛି, କାହିଁକିନା ଅଦିନିଆ ବର୍ଷା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ବିଭିନ୍ନ ସ୍ଥାନରେ ପବନର ବେଗ ମଧ୍ୟ ବହୁ ମାତ୍ରାରେ ରହିଥିଲା। ଏଥର କେମିତି ଯେଉଁ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସୁମନ୍ତ, ଯେଉଁ ତଥ୍ୟ ଆପଣ ଦେଲେ, ସେହିସବୁ ଜିଲ୍ଲାରେ ବର୍ଷାର ପରିମାଣ କେତେ ରହିବ, ପବନର ବେଗ କେତେ ମାତ୍ରା ରହିବ, ସେ ନେଇ କିଛି ସ୍ପଷ୍ଟ କୁହାଗଲାଣି କି ପାଣିପାଗ ବିଭାଗ ପକ୍ଷରୁ?
ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଏଇ 12ଟି ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 ରହିବ, 30ରୁ 40 ରହିବ। ତେଣୁ ସବୁଠୁ ବଡ଼ କଥା ହେଉଛି, ଏଇସବୁ ଜିଲ୍ଲାଗୁଡ଼ିକୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ କଥା ହେଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ରହିଛି, ଯେଉଁ 12ଟି ଜିଲ୍ଲା, ତେଣୁ ସେ 12ଟି ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ସମ୍ବଲପୁର ଏବଂ ଦେବଗଡ଼କୁ ମଧ୍ୟ ସତର୍କତା ଜାରି କରାଯାଇଛି। ତେଣୁ ସେଥିପାଇଁ ସେ ଯେଉଁ କୁହାଯାଉଛି, ଅପରାହ୍ନ ସମୟରେ ମଧ୍ୟ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁ ସେହି ସମୟରେ ଲୋକମାନଙ୍କୁ କୁହାଯାଇଛି, ଯଦି କୌଣସି ପାଗରେ ପରିବର୍ତ୍ତନ ଦେଖିବାକୁ ମିଳେ, ବିଜୁଳି ଘଡ଼ଘଡ଼ି ହୁଏ ଏବଂ ବଜ୍ରପାତ ହୁଏ, ତେଣୁ ସେ ସମୟରେ ଲୋକମାନେ କେହି ବାହାରକୁ ବାହାରିବା ଉଚିତ ନୁହେଁ। ତେଣୁ ତା ଭିତରେ ଯେଉଁ ଆଜବେଷ୍ଟ ଘର ରହିଛି, ଚାଳ ଘର ରହିଛି, ତେଣୁ ଲୋକମାନେ ମଧ୍ୟ।
ବିଲକୁଲ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି, ଯେହେତୁ 12ଟି ଜିଲ୍ଲାରେ ଏହାର ପ୍ରଭାବ ରହିବ, ବିଶେଷ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ, ବର୍ଷାର ପ୍ରଭାବ ମଧ୍ୟ ଟିକେ ଅଧିକ ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପୁଣି ଫେରୁଛି ସୁମନ୍ତ, ଗଜମୋହନ ରହିଛନ୍ତି ରାୟଗଡ଼ାରୁ, ଅଧିକ ଆଲୋଚନା କରିବା। ଗଜମୋହନ, ଯେଉଁ ହାଡ଼ଫୁଟି ରୋଗ ବ୍ୟାପି ଚାଲିଛି ରାୟଗଡ଼ାରେ, ଅନେକ ଶିଶୁ।